ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତକାଲି ମଧ୍ୟରାତ୍ରିରୁ ପେଟ୍ରୋଲ ଲିଟର ପିଛା 55 ପଇସା ଓ ଡିଜେଲ 60 ପଇସା ବୃଦ୍ଧି ପାଇଛି। ଲଗାତାର 11ତମ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଗତ 11 ଦିନ ମଧ୍ୟରେ ପେଟ୍ରୋଲ 46 ଟଙ୍କା, ପେଟ୍ରୋଲ 6 ଟଙ୍କା 2 ପଇସା ଏବଂ ଡିଜେଲ 6 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି। ଲଗାତାର 82 ଦିନ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ଗତ 7 ତାରିଖରେ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିଲା। ଦର ବୃଦ୍ଧି ପରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 73 ପଇସା ଓ ଡିଜେଲ ଲିଟର ପ୍ରତି 75 ଟଙ୍କା 39 ପଇସା ରହିଛି। ଲଗାତାର ତୈଳ ବୃଦ୍ଧି ହେଉଥିବାରୁ ଚିନ୍ତାରେ ଖାଉଟି ଅଛନ୍ତି। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତକାଲି ମଧ୍ୟରାତ୍ରିରୁ ପେଟ୍ରୋଲ ଲିଟର ପିଛା 55 ପଇସା ଓ ଡିଜେଲ 60 ପଇସା ବୃଦ୍ଧି ପାଇଛି। ଲଗାତାର 11ତମ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଗତ 11 ଦିନ ମଧ୍ୟରେ ପେଟ୍ରୋଲ 46 ଟଙ୍କା, ପେଟ୍ରୋଲ 6 ଟଙ୍କା 2 ପଇସା ଏବଂ ଡିଜେଲ 6 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି। ଲଗାତାର 82 ଦିନ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ଗତ 7 ତାରିଖରେ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିଲା। ଦର ବୃଦ୍ଧି ପରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 73 ପଇସା ଓ ଡିଜେଲ ଲିଟର ପ୍ରତି 75 ଟଙ୍କା 39 ପଇସା ରହିଛି। ଲଗାତାର ତୈଳ ବୃଦ୍ଧି ହେଉଥିବାରୁ ଚିନ୍ତାରେ ଖାଉଟି ଅଛନ୍ତି।